ବ୍ରଜରାଜନଗର ପ୍ରୋଜେକ୍ଟ, ICDS ବ୍ରଜରାଜନଗର project.
ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର ଅଛି ଅବଜରଭେସନ ଅଫ the କିଶୋରୀ ବାଳିକା। और ଏଇଠି ଆମେ ମାନେ 10 ବର୍ଷରୁ 19 ବର୍ଷ ଯେତେ ବି କିଶୋରୀ ବାଳକ ଏବଂ ବାଳିକାଙ୍କୁ ସଚେତନ କରାଇବା ପାଇଁ ଏଇ ମେଳାଟା ରଖାହେଇଛି, ଯେଉଁଠି ମାନେ ଏନିମିଆ ତାଙ୍କର ଚେକଅପ୍ ହେଉଛି, ହାଇଟ୍ ୱେଟ୍ ଚେକଅପ୍ ହେଉଛି, ତା ସଙ୍ଗେ ସଙ୍ଗେ ଖାଇବା ପିଇବା ସବୁ ପ୍ରକାରର ତାଙ୍କୁ ମାନେ ଖାଦ୍ୟପେୟର ମାନେ ଶିକ୍ଷା ଦିଆହେଉଛି, ତାକି ତାଙ୍କୁ କେମିତି କରିକି ଗୋଟେ ସୁଦୃଢ଼ ମାନେ ଗର୍ଭବତୀ ସ୍ତ୍ରୀ, କିଶୋରୀ ବାଳିକା କିପରି ହେବ, ସେଇଟା ସବୁ ଶିକ୍ଷା ଦିଆହେଉଛି। ସେଲ୍ଫ ଡିଫେନ୍ସର ବିଷୟ ବି ଶିକ୍ଷା ଦିଆହେଉଛି। ତାର ସାଙ୍ଗେ ସାଙ୍ଗେ ଆମେ ଆଜିର ନାରୀ କେତେ ମାନେ ଉନ୍ନତି କରିଛୁ, ସେ ବିଷୟରେ ବି ଶିକ୍ଷା ଦିଆହେଉଛି।
ଆପଣଙ୍କ ପରିଚୟ?
ମୁଁ ସୁଷମା ନାୟକ, ରାମବର୍ଷାପଡ଼ା ଅଟେ। ଆଉ ଆମ ICDS ଅଫିସରେ କିଶୋରୀ ମେଳା ହେଉଛି। ସେଥିରେ ଆମର 11 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ କିଶୋର ବାଳକ ଏବଂ କିଶୋରୀ ବାଳିକାମାନଙ୍କର ଏଇ ପ୍ରୋଗ୍ରାମ ଅଛି। ଆଉ ମାନେ କିଶୋରୀମାନଙ୍କ ପାଇଁ ଭ୍ରୂଣ ହତ୍ୟା ବିଷୟରେ ଏବଂ ଆମର ଯେଉଁ ବାଲ୍ୟ ବିବାହ, ଚାଇଲ୍ଡ ଲେବର, ଏଇସବୁ ବିଷୟରେ ସମସ୍ତଙ୍କୁ ଏଇଟା କରିବାକୁ ଆମର ରାମରକ୍ଷାପଡ଼ାରେ ଏଇ ପ୍ରୋଗ୍ରାମଟା ହେଇଛି।
ଆଜି ଅତିଥି କାହା କିଏ ଥିଲେ?
ଆମର ଅତିଥି ଆସିଛନ୍ତି ୱାର୍ଡ଼ କାଉନସିଲର 9 ନମ୍ବର, 14 ନମ୍ବର, 15 ନମ୍ବରର ଏବଂ ଆମର ସ୍କୁଲ ଟିଚର ସିଓ ମ୍ୟାଡ଼ାମ ଆଉ ହଁ, ଆମର ସାମ୍ବାଦିକ ଭାଇମାନେ 2 ଜଣ ଆସିଛନ୍ତି।
ସାମ୍ବାଦିକ ବନ୍ଧୁ।
ତାଙ୍କୁ ଅତିଥି ହିସାବରେ ତାଙ୍କୁ ଡକା ହେଇଛି।
ରେଡ଼ି।
ମୁଇଁ 8 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କର୍ମୀ ଅଟେ, କୁକୁରିକାନି। ମୋର୍ ନାଁ ସାବିତ୍ରୀ ମହାନ୍ତି। ଆଉ ମୁଇଁ ଆଜି ଆମ 4 ନମ୍ବର ୱାର୍ଡ଼ରେ କିଶୋରୀ ମେଳା ହେଉଛି। କିଶୋରୀ ମେଳା ହେଉଛି, ସେଥିପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଆଉ ମୁଖ୍ୟମନ୍ତ୍ରୀ ଗୋଟେ ଯେଉଁ ଯୋଜନା କରିଛନ୍ତି, ସମ୍ପୂର୍ଣ୍ଣ ପୁଷ୍ଟିକର ଯୋଜନା, ମୁଢ଼ି ଆଉ ଚଣା ଭଜା, ଅଣ୍ଡା, ଜାନୁଆରୀ ମାସରୁ ଆରମ୍ଭ ହେଇଛି। ଆଉ ଏନ୍ଏମ୍ ମାନେ ବି ଆସିଲେ, କିଶୋରୀ ବାଳିକାମାନଙ୍କର ହାଇଜିନ୍ ଆଉ ଟେଷ୍ଟିଂ କଲେ, ଆଉ ତାଙ୍କର ହାଇଟ୍ ୱେଟ୍ ନାପିଲେ, ଆଉ ଓଜନ ମଧ୍ୟ କଲେ, ହିମୋଗ୍ଲୋବିନ୍ ମଧ୍ୟ ନାପିଲେ।
ରେଡ଼ି।
ମୁଁ 6 ନମ୍ବର ୱାର୍ଡ଼ ପଞ୍ଜାବୀ ଧଡ଼ାର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ନାମ ସଂଯୁକ୍ତା ତିର୍କୀ। ଆଜି ଆମର 6, 7 ଆଉ 8 ନମ୍ବର ୱାର୍ଡ଼ରେ ମିଶିକରି ଏଠାରେ ଓଡ଼ିଶା ସରକାରଙ୍କ ତରଫରୁ ଏକ କିଶୋରୀ ମେଳା ଆୟୋଜନ କରାଯାଇଛି। ଏଥିରେ ଆମ 6, 7 ଆଉ 8ର କିଶୋରୀ ବାଳିକାମାନେ ଆସିଛନ୍ତି ଆଉ ଏଠାରେ ସେମାନେ କ'ଣ କ'ଣ କରିପାରିବେ, ସେମାନେ କେତେ ସୁନ୍ଦର ଭାବରେ ଏଠାରେ କେତେ ପ୍ରକାର ନାଚ ଗୀତ କରିଲେ ଆଉ ରୋଲ୍ ପ୍ଲେ ମଧ୍ୟ କରିଲେ। ଆଉ ଆମେ ସରକାର ICDS ତରଫରୁ ଏ କିଶୋରୀମାନଙ୍କୁ କେତେ ପ୍ରକାର ଭଲ ଭଲ ଆର୍ଟ ସବୁ ବି ସେମାନେ ତିଆରି କରିଛନ୍ତି।
ଆଜି ମୁଖ୍ୟ ଅତିଥି କିଏ କିଏ ଥିଲେ? କିଏ କିଏ ଆସିଥିଲେ?
ଆଜି ଏଠାରେ ମୁଖ୍ୟ ଅତିଥି ଭାବେ ଆମର ବ୍ରଜରାଜନଗର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ ଏବଂ ତାଙ୍କୁ ସ୍ୱାଗତ କରି କରି ଏଠାରେ ଆସିଲେ ଏବଂ ଛୁଆମାନଙ୍କୁ ମଧ୍ୟ ସେ ଭଲ ଭାବରେ ମାନେ ଭଲ କାମ କରିବ, ଝିଅମାନଙ୍କର ପ୍ରତି ମାନେ ଝିଅମାନେ ବି ଆଗକୁ ବଢ଼ିପାରିବେ କହିକରି ସେମାନଙ୍କୁ ବହୁତ କିଛି ଭାଷଣ ଦେଲେ ସେମାନଙ୍କୁ।